ସିଭିଲର ଯେ 8 ମାସ ହେଲାଣି ଆମକୁ କାମ ଦେଇନାହାନ୍ତି। ଟେଣ୍ଡର ପାଇଛି ବୁଲୁ ଜେନା। ତାପରେ ତାକୁ କହିଲୁ, ସିଏ କହିଲା ଯେ ନାଇଁ, ତୁମକୁ କାମ ଦିଆଯିବନି, ଯେ ଅନ୍ୟ ଲୋକ ରଖିବୁ, ତୁମକୁ ଆଉ କାମ ଦିଆଯିବନି, ତୁମର ଫାଇନାଲ୍ ହେଲା, ତୁମର କାମ ସରିଲା, ଆଉ ତାଠୁ ଅଧିକା ଆମେ ଦେଇପାରିବୁନି କହିଲେ। ତାପରେ ଆମେ ସିଭିଲ୍ ଅଫିସକୁ ଗଲୁ, ସିଭିଲ୍ ଅଫିସରେ କହିଲୁ, ସିଭିଲ୍ ଅଫିସରେ କହିଲେ ଆମେ କିଛି କରିପାରିବୁନି, ଆଚାଡ଼ି ଅଫିସ ଯାଅ। ଆଚାଡ଼ି ଅଫିସ ଗଲୁ, ଆଚାଡ଼ି ଅଫିସରେ କହିଲେ ଆମର ସେଇଟା ନିୟମ ନାହିଁ ରଖିବା ପାଇଁ, ଏଭଳିଆ କହିଲେ। ତାପରେ ଆମେ ଯାହା 8 ମାସ ବସିଲୁ ଆଜ୍ଞା, ଯେ ଆମର ଚଳିବୁ କେମିତି? ନା ଆମେ ବସିଛୁ ଏଇନା କ'ଣ ଖାଇବୁ, ଆମ ପିଲା ଛୁଆ କ'ଣ ଖାଇବେ କି ଆମେ କେମିତି ବଞ୍ଚିବୁ? ଆମର ଚାକିରି ଦରକାର। ଆଉ ଯେ ଆମ 10-15 ବର୍ଷ କାମ କରି ଆସିଥିଲୁ, ଆମର କାମ ଦରକାର, ଚାକିରି ଦରକାର।
କଣ୍ଟ୍ରାକ୍ଟର କ'ଣ କହୁଛି?
କଣ୍ଟ୍ରାକ୍ଟର ନାହିଁ କରୁଛି।
କରିଛନ୍ତି।
ଆଜି ଧର୍ମଘଟ କରିବାର ମୁଖ୍ୟ କାରଣ ହେଉଛି, 8 ମାସ ବିତି ଯାଇଥିଲେ ମଧ୍ୟ ଗୋଟେ ଏକ ମେଣ୍ଟେନାନ୍ସ ସିଭିଲ୍ ଡିପାର୍ଟମେଣ୍ଟର ଡ୍ରେନେଜ୍ ସଫା କରୁଥିବା 6 ଜଣ ଭାଇ ଭଉଣୀମାନଙ୍କୁ ତାଙ୍କ ଠିକା କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି ବା ଏପର୍ଯ୍ୟନ୍ତ ନୂତନ କଣ୍ଟ୍ରାକ୍ଟର ପାଇଥିଲେ ମଧ୍ୟ, 8 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ସେଇ ଜାଗାରେ ରଖାଯାଇ ନାହିଁ। ସେଇଥିପାଇଁ ଆମର ଆଜି ସମସ୍ତ ଶ୍ରମିକ ସଂଗଠନ ଏବଂ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ସହିତ ମିଶି ଆଜି ମୁଖ୍ୟ ଫାଟକ ଆମେ ଅବରୋଧ କରିଛୁ।
ଆଚ୍ଛା, ମାନେ ଏଥିପାଇଁ ଦାୟୀ କିଏ? ନାଲକୋ ଦାୟୀ ନା କଣ୍ଟ୍ରାକ୍ଟର ଦାୟୀ?
ଏଥିପାଇଁ ମୁଖ୍ୟତଃ ନାଲକୋ ଲୋକାଲ ମ୍ୟାନେଜମେଣ୍ଟ ଏବଂ ଠିକାଦାରଙ୍କର ଯେଉଁ ମଧୁଚନ୍ଦ୍ରିକା, ମୁଖ୍ୟତଃ ହେଉଛି ଏଠି ନାଲକୋ ଲୋକାଲ ମ୍ୟାନେଜମେଣ୍ଟ ହିଁ ଦାୟୀ।
ଆମେ ଶୁଣିବାକୁ ପାଉଛୁ ଏଠି ନାଲକୋ ଏ ଯୋଉ କାର୍ଯ୍ୟରତ ଯୋଉ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନେ ବହୁତ ଦାଦାଗିରି କରୁଛନ୍ତି, ତା କ'ଣ ସତ୍ୟ?
ସେଇଟା ନିଶ୍ଚିତ ଭାବରେ ଦୃଢ଼ ଭାବରେ ମଧ୍ୟ ଆମେ କହୁଛୁ ୟାକୁ ସତ୍ୟ, କାହିଁକି ନା ସତ୍ୟ ଯେକୌଣସି ଫାଇନାଲ ଦେବା କିମ୍ବା ପିଲାଙ୍କୁ ଜାଣିଶୁଣି କାର୍ଯ୍ୟରୁ ବନ୍ଦ କରିବା ଏବଂ 5 ମିନିଟ୍ 10 ମିନିଟ୍ ମଧ୍ୟ ବିଳମ୍ବ ହେଲେ ସେମାନଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ବା ତାଙ୍କୁ ବସାଇ ଦେବା, ଏଗୁଡ଼ିକ ଲୋକାଲ ମ୍ୟାନେଜମେଣ୍ଟଙ୍କ ତତ୍ତ୍ୱାବଧାନରେ ଚାଲୁଛି।
କ'ଣ ସତ୍ୟ ମାନେ ମ୍ୟାଟରଟା କିଏ କରୁଛି ଏଇ ବାବଦ କିଏ ଦାୟୀ ବୋଲି?
ଟୋଟାଲ ସମ୍ପୂର୍ଣ୍ଣ ଏଇ ଲୋକାଲ HRD ବ୍ୟବସ୍ଥା ଏବଂ ଲୋକାଲ ମ୍ୟାନେଜମେଣ୍ଟ ହିଁ ଦାୟୀ।
କଣ୍ଟ୍ରାକ୍ଟର।